ଢେଙ୍କାନାଳ ଜିଲ୍ଲାର ଆର୍ଆଇମାନେ 1215 ଜଣ ଗରିବ ଶବର ଆଦିବାସୀଙ୍କ ନିମନ୍ତେ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟ ଠିକ୍ କରି ନ ଦେବା ଯାଏଁ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଚାଲିଥିବା ଧାରଣା ଜାରି ରହିବ। ବିଶାଳ ରାଲିରେ ଶବରମାନେ ନିଜ ନିଜର ପାରମ୍ପରିକ ବେଶଭୂଷା ସହିତ ଆଦିବାସୀ ଗୀତର ତାଳେ ତାଳେ ନୃତ୍ୟ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଧାରଣା ଆରମ୍ଭ ହୋଇଥିଲା। ଆଜକୁ 14 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟ ସରକାରଙ୍କ ଏସ୍ଟି ଏବଂ ଏସ୍ସି ଉନ୍ନୟନ ବିଭାଗର ଗତ 12 ଜୁନ୍ 2009ରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଦିଆଯାଇଥିବା ଚିଠି ସଂଖ୍ୟା 2206 ଏସ୍ଏସ୍ଡି ଭୁବନେଶ୍ୱର ଅନୁଯାୟୀ ଜମିପଟ୍ଟାମାନଙ୍କରେ ଜାତି ସ୍ଥାନରେ ଲେଖାଯାଇଥିବା ସହରକୁ କାଟି ତୁରନ୍ତ ଶବର ଲେଖାଯିବା ପାଇଁ ଜିଲ୍ଲାପାଳମାନଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର କ୍ଷମତା ପ୍ରଦାନ କରିବା ନିମନ୍ତେ ସେତେବେଳେ ବିଭାଗୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଅନୁରୋଧ କରିଥିଲେ। ଏପରିକି କେତେଗୁଡ଼ିଏ ସ୍ଥାନରେ ବାପାର ଜମିପଟ୍ଟାରେ ଜାତି ସ୍ଥାନରେ ସହର ବୋଲି ଲେଖାଯାଇଥିବା ବେଳେ ପୁଅର ଜମିପଟ୍ଟାରେ ଶବର ବୋଲି ଲେଖାଯାଉଛି। ସରକାରୀ କର୍ମଚାରୀମାନଙ୍କର ଏଭଳି ଆଶ୍ଚର୍ଯ୍ୟଜନକ ଭୁଲ ଯୋଗୁଁ ବାପା ଏସ୍ଟି ହୋଇପାରୁନଥିବା ବେଳେ ପୁଅ ଏସ୍ଟି ହୋଇପାରୁଛି।
5000 ଉର୍ଦ୍ଧ୍ୱ ଶବର ଭାଇ ଭଉଣୀ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ତହସିଲରୁ ଆସିକି ପହଞ୍ଚନ୍ତି। ତାର କାରଣ ହେଲା ଯେ ଯେତେବେଳେ ଆମେ ଗତ ବର୍ଷ ମାର୍ଚ୍ଚ 30 ତାରିଖ ଦିନ ବୋର୍ଡ ଅଫ୍ ରେଭିନ୍ୟୁ ମେମ୍ବରକୁ କଟକରେ ଯାଇକରି ଆମେ ଆନ୍ଦୋଳନ କଲା ପରେ ସିଏ ସମ୍ବଲପୁର ଆରଡିସିଙ୍କୁ ଲେଖିକି ଦେଲେ, ଅର୍ଡ଼ର ଦେଲେ ଯେ ଆପଣ ତୁରନ୍ତ ଯେଉଁ ଜାତିରେ ଭୁଲ ଲେଖିଛନ୍ତି ସହର, ଏଟା କାଟିକି ଶବର କର। ସେଠୁ ଆରଡିସି ମାନେ ଲେଖିକି ଦେଲେ। ଆରଡିସି ମାନେ ଲେଖିକି ଦେଲେ କାହାକୁ? ଆରଡିସି ଲେଖିକି ଦେଲେ ନା ଆମର ଯେତେ ତହସିଲଦାର ଅଛନ୍ତି ଢେଙ୍କାନାଳର, ସେ ସମସ୍ତ ତହସିଲଦାରଙ୍କୁ ଲେଖିକି ଦେଲେ ଏବଂ ତହସିଲଦାର ମାନେ ଆର୍ଆଇଙ୍କୁ ଲେଖି ଅର୍ଡ଼ର ଦେଲେ ଯେ ତୁରନ୍ତ ଜାତି ସାର୍ଟିଫିକେଟ ରେ ଜାତି ଯେଉଁ ତାଙ୍କର ଅଛି ପଟ୍ଟା, ସେଥିରେ ସହରକୁ କାଟିକି ଶବର ଲେଖ। କିନ୍ତୁ ଆର୍ଆଇ ମାନେ ବିଲକୁଲ ତାକୁ ଶୁଣିଲେ ନାହିଁ, ମାନିଲେ ନାହିଁ। ସେମାନେ ସେଇ କଥା ଲେଖିଲେ ପୁଣି ଯେ ସହର ଏମାନଙ୍କ ଜାତି। ଆରେ, ସହର ତ ଅପଭ୍ରଂଶ ହେଇଛି, ସରକାର ନିଜେ ମାନିଛି। 14 ବର୍ଷ ଆଗରୁ ଏସସି ଏସଟି ବିଭାଗରୁ ଚିଠି ଗଲା ରେଭିନ୍ୟୁକୁ ଯେ ଯେଉଁ ଜାତି ଲେଖିଛ ଏଟା ଭୁଲ ଲେଖିଛ, ତାକୁ ସଂଶୋଧନ କର। ସହର ବୋଲି ଗୋଟେ ଜାତି ନାହିଁ, ତାହେଲେ କେମିତି ଲେଖୁଛ? ସେଇ ଆର୍ଆଇ ମାନେ ପୁଣି ଭୁଲ କରୁଛନ୍ତି। ତେଣୁ ଆଜି ଆମେ ଏଠି ବାଧ୍ୟ ହେଲୁ। ୟା ପୂର୍ବରୁ ମାସେ ଆଗରୁ ଆମେ ଜିଲ୍ଲାପାଳ, ଏସ୍ପିଙ୍କୁ ଜଣାଇ ସାରିଛୁ ଯେ ତୁରନ୍ତ ଆର୍ଆଇ ମାନଙ୍କୁ ଏହାର ସମାଧାନ କରାଯାଉ। ଯେହେତୁ କରାଗଲାନି, ଆଜି ବାଧ୍ୟ ହେଇକି ଆସି ବସିଲୁ। ଆର୍ଆଇ ମାନେ ଏଠିକି ଆସିକି ପହଞ୍ଚିବେ। ଆର୍ଆଇ ମାନଙ୍କ ଆଗରେ କଲେକ୍ଟର ତାଙ୍କୁ ଯାହା ଆଦେଶ ଦେବେ, ସେଇ ଅନୁସାରେ ଆମେ ଏଠି ରହିବୁ, ନହେଲେ ଏ ଜାଗା ଛାଡ଼ିକି ଆଉ ଯିବୁ ନାହିଁ।
ଏହି ଚିଠି କାର୍ଯ୍ୟକାରୀ ନ ହେବା ଯୋଗୁଁ ଏକ ବର୍ଷ ପୂର୍ବରୁ 30 ମାର୍ଚ୍ଚ 2022 ଦିନ ସମସ୍ତେ ନିଜ ନିଜ ପରିବାର ଧରି କଟକ ଯାଇ ବୋର୍ଡ ଅଫ୍ ରେଭିନ୍ୟୁର ମାନ୍ୟବର ମେମ୍ବରଙ୍କ ଆଗରେ ଆନ୍ଦୋଳନ କରିବା ପରେ ସେ ମାନ୍ୟବର ସମ୍ବଲପୁର ଆରଡିସିକୁ ଏଥିପାଇଁ ଆଦେଶ ଦେଇଥିଲେ। ମାନ୍ୟବର ସମ୍ବଲପୁର ଆରଡିସି ମଧ୍ୟ ଏଥିପାଇଁ ସମସ୍ତ ତହସିଲଦାରମାନଙ୍କୁ ଆଦେଶ ଦେଇସାରିଛନ୍ତି। ତହସିଲଦାରମାନେ ଆର୍ଆଇମାନଙ୍କୁ ଆଦେଶ ଦେବା ପରେ ସେମାନେ ମିଛ ରିପୋର୍ଟ ଦେଉଛନ୍ତି। ଆର୍ଆଇମାନେ ସରକାରଙ୍କ 14 ବର୍ଷ ପୂର୍ବରୁ ଉପରୋକ୍ତ ଚିଠିକୁ ମଧ୍ୟ ମାନୁନାହାନ୍ତି। ଆର୍ଆଇମାନଙ୍କର ଏଭଳି ମିଛ ରିପୋର୍ଟ ବିଷୟରେ ଇଞ୍ଜିନିୟର ହୋତା ଜାଣିବା ପରେ 26 ଫେବୃଆରୀ 2023 ଦିନ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା ଆର୍ଆଇମାନେ 1215 ଜଣ ଗରିବ ଶବର ଆଦିବାସୀଙ୍କ ନିମନ୍ତେ ସମ୍ବଲପୁର ଆରଡିସି ମାଗିଥିବା ରିପୋର୍ଟ ଠିକ୍ କରି ନ ଦେବା ଯାଏଁ ଆଜିର ଧାରଣା ଚାଲୁ ରଖିବାକୁ ବାଧ୍ୟ ହେବ ବୋଲି ହୋତା ନୀତି ଅବସରରେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ପିଏସ୍ଟିଭି ଓଡ଼ିଶା।